ଏଠି କ'ଣ ପରିବା କାଟିଛ? କେତେ ଲୋକଙ୍କର ହେଉଛି?
200 ଲୋକ ଖାଇବେ।
କେତେ ବର୍ଷ ହେଲା ହେଉଛି ଏ ପୂଜା?
32 ବର୍ଷ ହେଇଗଲାଣି।
32 ବର୍ଷ ହେଇଗଲାଣି।
ସ୍ୱାହା। କ୍ଲିଂ କୃଷ୍ଣାୟ ଗୋବିନ୍ଦ।
ନା, ମନ୍ଦିର ପରିବେଶ ଆପଣଙ୍କର ବହୁତ ସୁନ୍ଦର ହେଇଛି ଆଜ୍ଞା, ବହୁତ ସୁନ୍ଦର ଲାଗୁଛି ଏକଦମ, ଯାହାକୁ କହନ୍ତି।
ସେ ପୂର୍ଣ୍ଣାହୁତି ଦିନ ଆହୁରି ବଢ଼ିଆ ଲାଗେ ସବୁ।
ପୂର୍ଣ୍ଣାହୁତି ଦିନ ଆପଣ ଯଦି ରାତି 3ଟା ବେଳେ ପଳେଇ ଆସିବେ।
ଆଜ୍ଞା, ଏଇ ମନ୍ଦିରଟି ହେଲା ଜଗନ୍ନାଥଙ୍କର। ପୁରା ଟିକେ ପିଇ ଦେଇକି ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ଗାଁକୁ ଯାଉଛି, ସେ ଗାଁର ପରିବେଶ ପରିସ୍ଥିତି ଆପଣମାନଙ୍କୁ ସବୁ ଦେଖେଇବି। ତେବେ ଆସନ୍ତୁ ଯିବା। ପଞ୍ଚୁପୁଲି ପାଖରେ ଗୋଟେ ବଢ଼ିଆ ସୁନ୍ଦର ଗାଁଟେ, ନଈବନ୍ଧ ତଳେ ଗାଁଟି। ସେଠିକି ଯାଉଛି ମୁଁ, କୁନାକୁ ନେଇକି ଯାଉଛି। କୁନା ସହିତ ବିଲ ଭିତରେ ଭିତରେ ରାସ୍ତା କଟା ହେଇଛି ସେ ଗାଁ ପର୍ଯ୍ୟନ୍ତ। ବାଟ ଅଟକିଲେ ଛେଳି।
ପାଣି ମଡ଼େଇ ଚାଲିଲେ।
ପାଣି ମଡ଼େଇବା ପାଇଁ ଭାର ନେଇକି ଯାଉଛନ୍ତି। ଗାଁ ଭିତରେ ବର୍ତ୍ତମାନ କାର୍ତ୍ତିକେଶ୍ୱର ପୂଜା ଚାଲିଛି, ସେଥିପାଇଁ ଗାଁର ମାହୋଲ। ବର୍ତ୍ତମାନ ଆମେ ବନ୍ଧ ତଳକୁ ଓହ୍ଲେଇଲୁ। ଇଏ ପଞ୍ଚୁପଲ୍ଲୀ ଗାଁର ଦୃଶ୍ୟ। ଏ ଗାଁ ଭିତରକୁ ଟିକେ ଚାଲିକି ବୁଲିବା, ଦେଖିବା। ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୋ ନାଁ ଅମୂଲ୍ୟ ଜେନା।
ଟିକେ କଥା ହେଇହେବ କି?
ଆଜ୍ଞା, ଆମର ପଞ୍ଚାୟତ ପଞ୍ଚୁପଲ୍ଲୀ ପଞ୍ଚାୟତ।
ଆଚ୍ଛା।
ପଞ୍ଚୁପଲ୍ଲୀ ପଞ୍ଚାୟତରେ 4 ଗାଁ ଅଛି।
ଆଜ୍ଞା।
ନୂଆ ଗାଁ ସମିତ, ନୂଆ ଗାଁରେ 3ଟି ସାହି ଅଛି।
ଆଚ୍ଛା।
ତାପରେ ପଞ୍ଚୁପଲ୍ଲୀ ସେପଟେ ଅଛି।
ତଥାପି ଗାଁଟା ସମ୍ପୂର୍ଣ୍ଣ ଗାଁ, ଗାଁରେ ଭଲ ଲୋକଙ୍କର ଚଳଣି ବହୁତ ଭଲ ଅଛି।
ସବୁ ଚଳଣି ଭଲ ଅଛି।
ନାଇଁ କି?
ତାପରେ ନଦୀ ପାଖରେ ଅଛି।
ନଈ ବନ୍ଧ ପାଖ। ହଉ, ଧନ୍ୟବାଦ ଭାଇ, ମୁଁ ଆସୁଛି। ବଢ଼ିଆ ଗାଁ ପରିବେଶ ନୁହେଁ? ପୁରା ଗାଁ ତ କେତେ ବଡ଼ ଗାଁ ବି ଏଇଟା, ପୁରା ପ୍ରବଳ ବହୁତ ବଡ଼ ଗାଁ। ଆରେ ବାବା, ମଣ୍ଡପଟା ଏଇଟା ନାଇଁ କି? ହଁ, ସେ ମଣ୍ଡପ ପାଖରେ ଟିକେ ରହିବା। ପଞ୍ଚୁପଲ୍ଲୀ ମହୋତ୍ସବ।
ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା।
ଏଇଠି ରଖା ଟିକେ, ମୁଁ ସାରିବା ସାଥିରେ।
କ୍ଲିଂ କୃଷ୍ଣାୟ ଗୋବିନ୍ଦ ଗୋପୀଜନ ବଲ୍ଲଭାୟ ସ୍ୱାହା।
କି ପୂଜା ଚାଲିଛି?
କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ନମସ୍ତେ କରୁଣା ଗୁରୁ ଗଣପତି ପୁରସରଗୁଭ୍ୟ ଓಂ ବର୍ଦ୍ଧନି ନାରାୟଣାୟ ସ୍ୱାଦଂ ବର୍ଦ୍ଧନି ନାରାୟଣ ଦ୍ରୋଣ ପୁଷ୍କର ଚତୁର୍ମେଘ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ସ୍ୱାହା। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଗୋପୀଜନ ବଲ୍ଲଭାୟ ସ୍ୱାହା। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା।
କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଏଇଟା ହେଲା ତଳସାହିର ଜଗନ୍ନାଥ ମଠ, ପଞ୍ଚୁପଲ୍ଲୀ ଗାଁର। ଏଠି ବର୍ତ୍ତମାନ ରାଧାକୃଷ୍ଣଙ୍କ ପୂଜା ଚାଲିଛି। ଏଠି କ'ଣ କେମିତି ଆପଣଙ୍କର ଚାଲେ ପୂଜାଟା, କେମିତି ଚାଲେ?
ଦୋଳ ପୂର୍ଣ୍ଣମୀରେ ହୁଏ, ମାନେ ଲକ୍ଷ ଖଣ୍ଡ ଟଙ୍କା ସାରିକି ଲୋକ ବାକ ଖାଆନ୍ତି, ଯଜ୍ଞ ହୁଏ।
ଯଜ୍ଞ ହୁଏ?
ହଁ।
କେତେ ଲୋକ ଖାଆନ୍ତି?
ଲୋକ 2000 2200 ଆମ ପଞ୍ଚାୟତ।
2000 2200?
କି 3000 ପହଞ୍ଚି ଯାଆନ୍ତି, କିଛି ନାହିଁ।
ପଞ୍ଚାୟତ ସାରା ଖାଆନ୍ତି। ଆଚ୍ଛା, ଏଇଠି ବର୍ତ୍ତମାନ ଏଇ ଯୋଉ ଜାଗାଟା ଆପଣଙ୍କର ସେପଟେ ଦେଖୁଛୁ, ସେଇଟା ଖନ୍ଦାଶାଳ ବର୍ତ୍ତମାନ କରାହେଇଛି ଏଇଟା। ବର୍ତ୍ତମାନ ଏଠି ରାଧାକୃଷ୍ଣଙ୍କ ପୂଜା ଚାଲିଛି। ଆପଣ ପୂଜାରେ ବସିଥିଲେ ଏବେ? ଆଜ୍ଞା। କେତେ ବର୍ଷ ହେଲା ହେଉଛି ଏ ପୂଜା?
32 ବର୍ଷ ହେଇଗଲାଣି।
32 ବର୍ଷ ହେଇଗଲାଣି। ଆଚ୍ଛା, ଚାଲିଛି ପୁରା ସୁରୁଖୁରୁରେ।
ପୁରା ସୁରୁଖୁରୁରେ।
ଆପଣଙ୍କର ବହୁତ ବଡ଼ ଗାଁ, ଏ ଗାଁର ଲୋକମାନେ ସମସ୍ତେ ସହଯୋଗ କରୁଛନ୍ତି?
ନା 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 ନା।
ଆଉ ପିଲାମାନେ ସବୁ ସହଯୋଗ କରି କରୁଛନ୍ତି।
ଆମ ପିଲାମାନେ କରୁଛନ୍ତି।
ଆଚ୍ଛା, କେତେ ଖର୍ଚ୍ଚ ହୁଏ ପୁରା ପାଖାପାଖି?
2 ଲକ୍ଷ।
2 ଲକ୍ଷ ପାଖାପାଖି ଖର୍ଚ୍ଚ ହୁଏ। ସବୁ କଲେକ୍ସନ ହେଇଯାଏ?
କଲେକ୍ସନ ପିଲା ସବୁ
ପିଲା ଦିଅନ୍ତି ଚାନ୍ଦା ଆକାରରେ ଦେଇକି।
ଓ ଗାଁରେ ଯୋଉମାନେ ଚାକିରି କରୁଛନ୍ତି କି ବଡ଼ ବଡ଼?
ନା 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 ନା, ସେସବୁ ନା।
ଆଉ?
ଆମ ଏଇ ଯୋଉ ପିଲା ଯୋଉ 15 16।
10 12 ଠିକ୍ ନାହିଁ।
ଆଚ୍ଛା, ଏମିତି ସବୁ କରନ୍ତି।
କିଛି ସାହାଯ୍ୟ ବି କରନ୍ତି, ଅଛନ୍ତି ସଭ୍ୟ ସରପଞ୍ଚ ଏମିତି କିଛି ଦିଅନ୍ତି।
ଚାକିରି ଅଛନ୍ତି, ଚାକିରି ପିଲା ଅଛନ୍ତି, ସବୁ ଚାକିରି ସହଯୋଗ କରୁଛନ୍ତି।
ଟିକେ ଆପଣଙ୍କର ସେଇ ଯୋଉ ରୋଷେଇ ହେଉଛି ସେ ପାଖଟା ଟିକେ ବୁଲି ଆସିବେ କି ଟିକେ?
ଆଜ୍ଞା, ଆସନ୍ତୁ ଆସନ୍ତୁ।
ହଁ, ଆସୁନାହାନ୍ତି,
ଆସନ୍ତୁ।
ଆସନ୍ତୁ।
ଏଠି କ'ଣ ପରିବା କାଟିଛ?
ହଁ, ପରିବା କଟା ଚାଲିଛି, ରୋଷେଇ
କେତେ ଲୋକଙ୍କର ହେଉଛି
200 ଲୋକ ଖାଇବେ।
200 ଲୋକ ଖାଇବେ।
ଆଜି 200 ଲୋକ ଖାଇବେ।
ଆଜି? 200 ଲୋକ ଖାଇବେ?
ହଁ ଆଜ୍ଞା,
ଆଚ୍ଛା, ଟିକେ ଦେଖିଦେବା
ଆଜ୍ଞା, ରୋଷେଇ ଶାଳ,
ଏଇ ରୋଷେଇ ସାରା।
ଭିତରେ ରୋଷେଇ ଶାଳ ସେଠି।
ନନା, 200 ଲୋକଙ୍କ ପାଇଁ ଆଜି ହେଉଛି କ'ଣ କ'ଣ ଆଇଟମ୍ ହେଉଛି?
200 ଆଇଟମ୍ ମିକ୍ସଚର ହେଉଛି, ଡାଲି ହେଉଛି, ପନିର ହେଉଛି, ଖଟା ହେଉଛି, ପାସ୍ ହେଉଛି, ପାମ୍ପଡ଼,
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 ଶାଗ, କଦଳୀ ଭଜା, ଦହି ବାଇଗଣ।
ଦହି ବାଇଗଣ।
ବହୁତ ପ୍ରକାର ହେଉଛି। ଏଠି କ'ଣ ମାନେ କେତେ ଦିନ ପର୍ଯ୍ୟନ୍ତ ଚାଲେ ନା ଏଇ ଗୋଟିଏ ଦିନ?
ନା ନା ନା, 5 ଦିନ, ପଞ୍ଚୁକ 5 ଦିନ ଆଜ୍ଞା।
5 ଦିନ, 5 ଦିନ, 5 ଦିନ।
ପଞ୍ଚୁକ 5 ଦିନ ପର୍ଯ୍ୟନ୍ତ ଚାଲିବ।
ହଁ,
ଆଉ ପୂର୍ଣ୍ଣାହୁତିରେ
ଆଚ୍ଛା
ପୂର୍ଣ୍ଣାହୁତି ଦିନ ଖାଇବେ 5000 ଲୋକ ଖାଇବେ।
5000 ଲୋକ ଖାଇବେ,
ଆଜ୍ଞା, ପୂର୍ଣ୍ଣାହୁତି ଦିନ 5000 ଲୋକ
5000 ଖାଇବେ ପୂର୍ଣ୍ଣିମା ଦିନ।
5000 ଲୋକ ଖାଇବେ,
ଖାଇବେ।
5000 ଲୋକ, ପଞ୍ଚାୟତ ସାରା
ପୁରା ପଞ୍ଚାୟତ ସାରା ଖାଇବେ। ରାତି ଗାଧୁଆ ପାଧୁଆ ସାରି ଠାକୁର ଦର୍ଶନ କରି ସବୁ ପ୍ରସାଦ ପାଇବେ।
ରାତି 4ରୁ
ବହୁତ ବଡ଼ ଧରଣର ହୁଏ ତାହେଲେ।
ଆଜ୍ଞା, ପୁରା ରାତି 2:30 ବେଳୁ ତ ରୋଷେଇ ଚାଲିଥିବ ଖାଇବା ଆଉ।
ଆଜ୍ଞା।
2:30ରୁ ଖାଇବା 3ଟା ବେଳକୁ।
ହଁ,
ଆରେ ଯାହା ହଉ, ବହୁତ ବଢ଼ିଆ ଲାଗୁଛି। ମାନେ ପୂଜା ପରିବେଶ, ଗାଁରେ ପରମ୍ପରା ବଞ୍ଚିକି ରହିଛି, ସେଇଟା ବଡ଼ କଥା। ଆପଣଙ୍କର ନାଁଟା କ'ଣ?
ଯୁବରାଜ ପ୍ରଧାନ, ଯୁବରାଜ।
ଯୁବଦାସ ପ୍ରଧାନ, ଯୁବରାଜ ପ୍ରଧାନ। ଆଜ୍ଞା, ଆପଣଙ୍କର?
ହୃଦୟାନନ୍ଦ ମହାନ୍ତି।
ହୃଦାନନ୍ଦ ମହାନ୍ତି।
ମହାନ୍ତି
ଆଜ୍ଞା, ଯାହା ଭଲ ଲାଗିଲା ଆପଣମାନଙ୍କ ସହିତ କଥାବାର୍ତ୍ତା କରିକି। ଯାଉ, ଏଇଟା ବହୁତ ଇଏର ମାନେ ପରିସରଟା ବହୁତ ବଡ଼ଟେ ଅଛି ମନ୍ଦିରର, ବହୁତ ସୁନ୍ଦର ବି ଅଛି।
ଆଜ୍ଞା ଆଜ୍ଞା,
ଆପଣ କ'ଣ ଏଇଲା ଧରିକି ଯିବେ ପୂଜା ଭୋଗ?
ଆଇଲେଣି ବା।
ଭୋଗ
ଆଜ୍ଞା, ହଉ ଯାଆନ୍ତୁ, ଆପଣ ବ୍ୟସ୍ତରେ ଅଛନ୍ତି ପୁରା, ଯାଆନ୍ତୁ।
ଆଜ୍ଞା,
ନା, ମନ୍ଦିର ପରିବେଶ ଆପଣଙ୍କର ବହୁତ ସୁନ୍ଦର ହେଇଛି ଆଜ୍ଞା, ବହୁତ ସୁନ୍ଦର ଲାଗୁଛି ଏକଦମ, ଯାହାକୁ କହନ୍ତି।
ଆଉ ସେ ପୂର୍ଣ୍ଣାହୁତି ଦିନ ଆହୁରି ବଢ଼ିଆ ଲାଗେ, ସବୁ ଲାଇଟ୍
ପୂର୍ଣ୍ଣିମା ଦିନ ଆପଣ ଯଦି ରାତି 3ଟା ବେଳେ ପଳେଇ ଆସିବେ
ଲାଇଟ୍ ଫାଇଟ୍ ଆସି
ଆଜ୍ଞା
ଆଉ ଦେଖିବେ ଆଜ୍ଞା, ଆପଣ ଏ ଭାଇ ପୁରା ଏକଦମ ସଜାଟ ହେଇଛି।
ପଞ୍ଚୁକ ଦିନ ପୁରା ଏଠି
ଛୁଆ ପିଲା ସମସ୍ତେ
ସବୁ ଖାଇବା ପିଇବା ସବୁ
ଆଜ୍ଞା, ସବୁ ଦେଖିବା।
ନଦୀରେ ଗାଧୁଆ।
ପୂର୍ଣ୍ଣାହୁତି ଦିନ ଯଦି ସମ୍ଭବପର ହେଲା ନିଶ୍ଚିତ ଆସିବି
ରାତି 4ଟା ବେଳୁ ଆସିଲେ ଆଜ୍ଞା ବଢ଼ିଆ ହବ,
ବଢ଼ିଆ ହବ।
ରାତି 4ଟା ବେଳୁ।
4ଟା ବେଳୁ ଆସିଲେ ଆଜ୍ଞା ବଢ଼ିଆ ହବ।
ଆଜ୍ଞା, ଯାହା ହଉ, ବହୁତ ଲୋକ ଜୋରଦାରେ।
ଲୋକ ଜୋରଦାର ହେଉଛନ୍ତି
ହଁ ଆଜ୍ଞା,
ଆଉ ତାପରେ ଆମର ବୈତରଣୀ ନଈରେ ଯାଇକି ଡଙ୍ଗା ବନ୍ଦ
ଗାଧେଇକି ଆସିକି ଏଇଠି ସ୍ନାନ କରିକି ଆସିକି ଏଇଠି ଭୋଗ ପାଇକି ଆଜ୍ଞା ଯାଆନ୍ତି।
ସ୍ନାନ ଦେଇକି ଆସିକି ଏଠି ପୂଜା ଫୂଜା କରିକି ତାପରେ ଖାଇବେ।
ଖାଇବେ। ଆଉ ଯାହା ହଉ,
5000 ଲୋକ ଆଜ୍ଞା ଆସିକି ଖାଉଛନ୍ତି।
5000 ଲୋକ ଖାଇବେ।
ହଁ,
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ପରମ୍ପରା ବଞ୍ଚେଇକି ରଖିଛନ୍ତି, ବହୁତ ଖୁସି ଲାଗୁଛି। ଏଇ ମନ୍ଦିରଟି ହେଲା ଜଗନ୍ନାଥଙ୍କର,
ଜଗନ୍ନାଥ ମନ୍ଦିର,
ଜଗନ୍ନାଥଙ୍କ ସେ
ଜଗନ୍ନାଥ ମନ୍ଦିର,
ଲକ୍ଷ୍ମୀ ମନ୍ଦିର,
ମନ୍ଦିର, ଏ ଶିବ ମନ୍ଦିର,
ଲକ୍ଷ୍ମୀ ମନ୍ଦିର, ଶିବ ମନ୍ଦିର, ଶନି ମନ୍ଦିର
ଜଗନ୍ନାଥ ଶିବ।
ସେ ଶନି ମନ୍ଦିର ପାଖରେ।
ଶନି ମନ୍ଦିର କୋଉଠି?
ଆଜ୍ଞା ଏପଟେ।
ଶନି ମନ୍ଦିର
ଇଏ ଶନି ମନ୍ଦିର, ଶନିଦେବଙ୍କର। ଜୟ ଶନିଦେବ। ଆଚ୍ଛା, ଏଠି
ଖୋଲିବେ କି?
ନା ଥାଉ, ଖୋଲନ୍ତୁନି। ଶନିଦେବଙ୍କର ମନ୍ଦିର ଇଏ ରହିଲା, ଏପଟେ ହନୁମାନଙ୍କର, ତାପରେ ରହିଲା ଆପଣଙ୍କର ଜଗନ୍ନାଥଙ୍କର, ତାପରେ ଶିବଙ୍କର, ଲକ୍ଷ୍ମୀ ମାଙ୍କର ଶିବ ମନ୍ଦିର।
ତାପରେ ଲକ୍ଷ୍ମୀ ମନ୍ଦିର, ତାପରେ ଶିବ ମନ୍ଦିର।
ଆଉ ପରିବେଶଟା ସର୍ବୋପରି ବହୁତ ସୁନ୍ଦର, ବହୁତ ହି ସୁନ୍ଦର, ବହୁତ ଶାନ୍ତ ପରିବେଶ ହେଇଛି।
ଏପଟେ ସ୍କୁଲ, ପ୍ରାଇମେରୀ ସ୍କୁଲ, ବ୍ୟାକ୍ ସାଇଡ଼ରେ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।
ଏପଟଟା ସ୍କୁଲ। ଆଚ୍ଛା ଆଚ୍ଛା, ବ୍ୟାକ୍ ସାଇଡ଼ରେ ମେଡ଼ିକାଲଟା ଅଛି। ଓ, ଏଇଟା ସ୍କୁଲଟା। ଗଛ ତ ଅଛି, ଉଠୁନି ଠିକ୍ ସେ।
ଆଜ୍ଞା
ଇଏ ସବୁଟାର ସଫା ସୁତୁରା କରୁଛନ୍ତି ସବୁବେଳେ ଇଏ ଲୋକ।
ଏଇଠି ରହୁଛନ୍ତି ସବୁ ମାନେ ସେବକ।
ଆଜ୍ଞା।
ପରିଷ୍କାର ପରିଚ୍ଛନ୍ନ କରେ,
ଯାଉ, ଠାକୁରଙ୍କ କାମରେ ଲାଗିଛନ୍ତି ଆଉ
ସବୁ ପରିଷ୍କାର ପରିଚ୍ଛନ୍ନ।
ପରିଷ୍କାର କରେ ସବୁ କ୍ଷେତ୍ରରେ।
ସବୁ କ୍ଷେତ୍ରରେ।
ଏ ମଠର ଗୁରୁ ଦାୟିତ୍ୱଟା ତାପରେ ଆମେ ଲଦୁ। ପଚାରୁନାହାନ୍ତି, ସେ କହିବ କ'ଣ।
ସେ ବଡ଼ ଯାତ୍ରା ପାର୍ଟିରେ ଥିଲେ, ଦେହ ଖରାପ ଯୋଗୁଁ ସେ ଆସିକି ଠାକୁରଙ୍କ ସେବା କରୁଛନ୍ତି।
ଯାତ୍ରା ପାର୍ଟିରେ କୋଉ ପାର୍ଟିରେ ଥିଲେ? ଓଡ଼ିଶା ଅପେରାରେ। ଆଚ୍ଛା, ହଉ, ଯାଉ।
ଓଡ଼ିଶା ପରା ତ୍ରିନାଥ, ଆମର ଚନ୍ଦ୍ରଭାଗା, ଉତ୍ତର କୂଳ।
ଆଚ୍ଛା, ଥିଲେ ଆଉ ବିଶ୍ୱ ଦରବାର ବହୁତ ଇଏରେ ଥିଲେ।
ତା ୱାଇଫ୍ ଅଛନ୍ତି ବର୍ତ୍ତମାନ।
ଆଚ୍ଛା, ଆପଣମାନେ ଆସିକି ଏଇଠି ବସିକି ମାନେ ଟିକେ ଶାନ୍ତି ପାଉଥିବେ ଯେତେବେଳେ ବାହାର ଇଏରୁ।
ସନ୍ଧ୍ୟାବେଳେ ଭଜନ ହୁଏ, ପ୍ରତିଦିନ ଭଜନ ହୁଏ,
ସନ୍ଧ୍ୟାବେଳେ ଭଜନ ହୁଏ ପ୍ରତ୍ୟେକ ଦିନ?
ଆମର ଭାଗବତ ଟିଭି ହୁଏ,
ଏଇ ଆମ ନନା, ଆମ ନନା ଇଏ,
ଭାଗବତ ଟୁଙ୍ଗି ଆମର।
ଭାଗବତ
ଏଇ ଆମ ନନା।
ଆପଣ ମୁଖ୍ୟ ପୂଜକ?
ଆଜ୍ଞା ଆଜ୍ଞା।
ଆଚ୍ଛା, ଇଏ ସହିତ କିଏ ଆସିଛି?
ଇଏ ମୋ ଝିଅ,
ଆଚ୍ଛା, କ'ଣ ତମ ନାଁ କ'ଣ?
ତା ନାଁ ସମ୍ପର୍ଣ୍ଣା।
ସମ୍ପର୍ଣ୍ଣା। ସେ ଡରିକି ଲୁଚି ଯାଉଛି। ନୀତି ପ୍ରୀତି କେମିତି ଚାଲିଛି ସବୁ?
ଆଜ୍ଞା, ସବୁ ଚାଲିଛି।
ସବୁ ଚାଲିଛି। ଗାଁ ଲୋକ ସବୁ ସହଯୋଗ କରୁଛନ୍ତି?
ଆଜ୍ଞା, ଗାଁ ଲୋକର ସହଯୋଗରେ ଚାଲିଛି।
ଆଜ୍ଞା, ଗାଁ ଲୋକଙ୍କ ସହଯୋଗରେ ଚାଲିଛି।
ଆଜ୍ଞା ଆଜ୍ଞା
ମୁଁ ସନ୍ଧ୍ୟାବେଳେ ଚାଲୁଛି ବା ଏଠି ଆପଣଙ୍କର ଭଜନ କୀର୍ତ୍ତନ ଚାଲୁଛି।
ଆଜ୍ଞା, ଭଜନ।
ଆଜ୍ଞା, ଭଜନ କୀର୍ତ୍ତନ
କୋଉ ରୁମ୍ରେ କରନ୍ତି?
ଏଠି ତାଙ୍କର ବସିଛନ୍ତି ଏଠି।
ଆମର ଏଇ ମନ୍ଦିର ପାଖରେ।
ମନ୍ଦିର ପାଖରେ।
ଆଜ୍ଞା।
ଠିକ ଅଛି, ମୁଁ ଆସିବି ଥରେ ସନ୍ଧ୍ୟାବେଳିଆର ମାହୋଲ ମୁଁ ସୁଟିଂ କରିକି ନେଇକି ଯିବି।
ନାଇଁ, ଆଜିକାଲି ଆସୁନାହାନ୍ତି, ପଞ୍ଚୁକ ଦିନରେ ଆସନ୍ତୁ, ନହେଲେ ଗାଡ଼ି ଗୋଟେ ପଳେଇ ଆସିବେ।
ପଞ୍ଚୁକ ଦିନରେ ଦେଖିବା।
ପୂର୍ଣ୍ଣିମା ଦିନ ଆଜ୍ଞା, ରାସ ପୂର୍ଣ୍ଣିମା ଦିନ ଆସୁନାହାନ୍ତି।
ଆଜ୍ଞା ଆଜ୍ଞା
ଶୁକ୍ରବାର ଦିନ ଆସନ୍ତୁ। ଆସିଲେ ଲୋକ ସବୁ ଗହଳି ଥିବ ପୁରା, ସମସ୍ତଙ୍କର 5000 ସ୍ତ୍ରୀ ଛୁଆ ପିଲା ସମସ୍ତେ।
ଆଜ୍ଞା, ସମସ୍ତେ ଥିବେ।
ଆଜ୍ଞା।
ଲେଡିଜ ଆସିବେ ଏଠି,
ଆଜ୍ଞା,
ବହୁତ ଲୋକ।
ଠିକ ଅଛି, ମୁଁ ଚେଷ୍ଟା କରିବି ଆସିବା ପାଇଁ। ଆଜ୍ଞା, ହଉ ଆଜ୍ଞା।
ପ୍ରଥମ
ଆଚ୍ଛା, ଏପଟେ ଆମେ ବନ୍ଧକୁ ବର୍ତ୍ତମାନ ଉଠି ଆସିଲେ ନାଇଁ କି? ହଁ,
ହେଲା ଏପଟ ହେଲା ପଞ୍ଚୁପଲ୍ଲୀ
ପଞ୍ଚୁପଲ୍ଲୀ
ଭାଇ, ଆରପଟ।
ଅବଢ଼ା ପାଇଁ ଅଟକେଇଲେ।
ଅବଢ଼ା ଟିକେ ଖାଇଦେଇ, ଅବଢ଼ା
ମତେ ଦିଅ ଗୋଟେ ଅଧା ଅବଢ଼ା ଟିକେ ପିଇ ଦେଇକି ଯିବା।
ଦଉଛି।
ଇଏ ହେଲା ଟୁକୁଣା ଛକ, ଟୁକୁଣା ଗାଁର ମନ୍ଦିର। ସେଇଠି ବର୍ତ୍ତମାନ ଦିଆହେଉଛି ଅବଢ଼ା, ଡାକିକି ଲୋକଙ୍କୁ ଦଉଛନ୍ତି। ଯାଉ, ଭଲ ସେବା ଗୋଟେ ଚାଲିଛି ପଞ୍ଚୁକ ପର୍ଯ୍ୟନ୍ତ।